ରାଜ୍ୟ ସରକାରଙ୍କ ଐତିହ୍ୟ କରିଡର ନିର୍ମାଣ ପାଇଁ ଜନଶୁଣାଣି କରାଯିବ। ଏଥିପାଇଁ ନୋଟିଫିକେସନ ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟ ଜମି କିଣାବିକା ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିସ୍ଥାପିତ ହେବାକୁ ଥିବା 5ଟି ମୌଜାର 7ଟି ୱାର୍ଡର ଅଧିବାସୀମାନେ ନୋଟିସ୍ ପାଇବା ପରେ ଚିନ୍ତା ପ୍ରକଟ କରିବା ସହ ଉପଯୁକ୍ତ ପ୍ରାପ୍ୟ ମିଳିଲେ ଘର ଓ ଜମି ହସ୍ତାନ୍ତର କରିବେ ବୋଲି କହିଛନ୍ତି। ଅନ୍ୟପଟେ ଭୂ ଅଧିଗ୍ରହଣ ଆଇନ ଅନୁସାରେ ବିସ୍ଥାପିତମାନେ ଯଦି ସମୂହ ଭାବେ ଜମି ହସ୍ତାନ୍ତର ପାଇଁ ରାଜି ନ ହୁଅନ୍ତି, ତେବେ ଆଇନ ଅନୁସାରେ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ସହ ଅଧିକ ପ୍ୟାକେଜ ଘୋଷଣା କରିବାର ନିୟମ ରହିଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଐତିହ୍ୟ କରିଡର ପାଇଁ ସରକାରଙ୍କ ପଦକ୍ଷେପ। ପ୍ରାଥମିକ ପର୍ଯ୍ୟାୟରେ ମଠ ମନ୍ଦିରଗୁଡ଼ିକର ଗାଦି ଓ ପିଣ୍ଡିକୁ ସୁରକ୍ଷା ଦେବା ସହିତ ଅନ୍ୟାନ୍ୟ ଅଂଶକୁ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଜମି ହସ୍ତାନ୍ତର ପାଇଁ 2 ମାସରୁ ଅଧିକ ସମୟ ଦିଆଯାଇଥିଲା। ଧାର୍ଯ୍ୟ ସମୟ ଅନୁସାରେ ସ୍ୱେଚ୍ଛାକୃତ ଭାବରେ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ଅଧିକ 10% ଅର୍ଥ ମଧ୍ୟ ଦିଆଯାଇଥିଲା। ତେବେ ବାଶାଳୀ ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହି ମୌଜାର କେତେକ ଅଧିବାସୀ ସିଧାସଳଖ ଜମି ବିକ୍ରି ପାଇଁ ରାଜି ହୋଇନାହାନ୍ତି। ଏନେଇ ଏସ୍ଆଇଏ ସର୍ଭେ ପରେ ଆଗାମୀ 18 ତାରିଖରେ ହେବାକୁ ଥିବା ଜନଶୁଣାଣି ପାଇଁ ସେମାନଙ୍କୁ ନୋଟିସ୍ କରାଯାଇଛି। ସିଧାସଳଖ ଜମି ବିକ୍ରିରେ ଆଶାନୁତୀତ ଅର୍ଥ ମିଳୁନଥିବା ଅଧିବାସୀମାନେ କହିଛନ୍ତି।
ଭାଙ୍ଗିଗଲା, ଆମ ବଂଶ ପୁରା ଲୋପ ପାଇଯାଉଛି। ଆମର କିଛି ବି ପ୍ରାପ୍ୟ ବି ପାଇନୁ। ତାପରେ ଭାଙ୍ଗିଗଲା ପରେ ଆମ ବଂଶ ବି ଆସ୍ତେ ଆସ୍ତେ କି କୁଆଡ଼େ ଭଡ଼ା ଘର କି କୁଆଡ଼େ ଯିବେ, ଫିଟିଯିବେ। କିନ୍ତୁ ପ୍ରଶାସନ କି କଲେକ୍ଟର ସାର୍ ଯିଏ ବି ହୁଅନ୍ତୁ, ଆମକୁ ମନ୍ଦିର ପାଖରେ ଦୋକାନଟେ ଦେଲେ ଆମ ମନ୍ଦିର ସାଙ୍ଗରେ ସେବାଟା ରହିପାରିବ ଏବଂ ଆଧା ଆମର ଦୈନିକ ଗୁଜୁରାଣ ବି ମିଟେଇ ପାରିବ।
ଏଥିରେ ବହୁତ ବ୍ୟତିକ୍ରମ ରହୁଛି, କାହିଁକିନା ଗୋଟେ ମହୋଦଧି ମାର୍କେଟ, ଗୋଟେ ମ୍ୟୁନିସିପାଲିଟି ମାର୍କେଟ, ଗୋଟେ ବଡ଼ଦାଣ୍ଡ ଚାରିପଟେ 200 250 ଦୋକାନୀ, ଯେଉଁମାନେ ସେଠି କର୍ମଚାରୀମାନେ ସବୁ କାମ କରୁଥିଲେ, ସେମାନେ ବର୍ତ୍ତମାନ ଯେଉଁ ଦୁଃଖ ଅବସ୍ଥାରେ, ଯେଉଁ ଦରିଦ୍ର ଅବସ୍ଥାରେ ସେମାନେ କଳଦେବତ କରୁଛନ୍ତି, ଆଉ ସେମାନଙ୍କ ଦୁଃଖ ଶୁଣିବାକୁ ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ଗୁହାରି ବି ଶୁଣୁନାହାନ୍ତି ସେମାନଙ୍କର।
ଏଭଳି ପରିସ୍ଥିତିରେ ନିୟମ ଅନୁସାରେ ଯଦି କେହି ସିଧାସଳଖ ଜମି ବିକ୍ରି ପାଇଁ ରାଜି ନ ହୁଅନ୍ତି, ତେବେ ସରକାର ଭୂ ଅଧିଗ୍ରହଣ ନିୟମ ଅନୁସାରେ ବିକଳ୍ପ ବ୍ୟବସ୍ଥା କରିବାକୁ ନିୟମ ରହିଛି। ତେବେ ସରକାର ଦେଉଥିବା କମ୍ପନସେସନରୁ ଅଧିକ ଅର୍ଥ ଦେଲେ ହିଁ ଏହି କାର୍ଯ୍ୟ ସଫଳ ହେବ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ପୂର୍ବ ଆକ୍ଟରେ ଯେଉଁ କଲେକ୍ଟରଙ୍କର, ଯେଉଁ ଜିଲ୍ଲାପାଳଙ୍କ ପାଖରେ ଅତ୍ୟଧିକ କ୍ଷମତା ଥିଲା, ତାକୁ ସଂକୁଚିତ କରାଯାଇଛି ଆକ୍ଟରେ। ତେଣୁ ଜନଶୁଣାଣି କରାଯିବ, ତାର ଗୋଟେ ବିଧିବଦ୍ଧ ପ୍ରକ୍ରିୟା ତାକୁ କରାଯାଉଛି। କିନ୍ତୁ ଏଥିରେ ଗୋଟେ ଚିନ୍ତା କରାଯିବା ଦରକାର, ଯେତେବେଳେ ପ୍ରଶାସନ ଠିକ୍ ଭାବରେ ଜନଶୁଣାଣି କରିବା ପାଇଁ ବ୍ୟବସ୍ଥା ନେଉଛି କି ନାହିଁ, ସମସ୍ତଙ୍କୁ ସୂଚନା ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି ତାକୁ ଦେଖିବା ଦରକାର।
ଏପର୍ଯ୍ୟନ୍ତ ସିଧାସଳଖ ବିକ୍ରିରେ ସରକାର 12.5 ଏକର ଜମି ଅଧିଗ୍ରହଣ କରିଛନ୍ତି। ଅବଶିଷ୍ଟ ଜମିକୁ ନେବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜନଶୁଣାଣି କରି ଅଭିଯୋଗ ଗ୍ରହଣ କରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମ୍ବିସି ନ୍ୟୁଜ୍।